ସୁରୁଖୁରୁରେ ଚାଲିଛି। ଆମର ଭଜନ ମଣ୍ଡପରେ ରାତି 4ଟାରୁ ଶଙ୍ଖ ଧ୍ୱନି, ବେଦ ପାଠ, ଆମର ଯେଉଁ ଯେଉଁ ଅନୁସାରେ ଘୋଷଣା କରିଛୁ, ସବୁ ପଣ୍ଡିତମାନେ ପଳେଇ ଆସିଛନ୍ତି। ସୁନ୍ଦର ଭାବେ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଖାଲି କହିଦେବାକୁ ଚାହେଁ, ଏ ଓଡ଼ିଶାବାସୀ, ଭାରତବାସୀ, ଆମର ସକାଳୁ ଶଙ୍ଖଧ୍ୱନି ସରି ଚାଲି ସରିଲାଣି, ବେଦପାଠ ସରିଲାଣି, ଶିବ ସହସ୍ର ନାମ ସରିଲାଣି, ଭାଗବତ ଗୀତା ଚାଲିଛି, ଶିବ ଚେତନା ହବ, ହରିହର ଭଜନ ହବ, ରାମଚରିତ୍ର ମାନସ ହବ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧୁ ସନ୍ଥମାନେ ତାଙ୍କ ଅଭିଭାଷଣ କରୁଛନ୍ତି। 7ଟା ହେଲେ ଆମର ବମ୍ବେରୁ ଆସିଥିବା ବାବୁଲି ସୁପ୍ରିୟ, ବେଲା ସୁଲେଖ, ଅନୁରାଧା ପଡ଼ୱାଲ, ତାଙ୍କ ସହିତ ଆମର ମନ୍ମଥ ମିଶ୍ରଙ୍କ ନେତୃତ୍ୱରେ ମ୍ୟୁଜିକ୍ ଡାଇରେକ୍ଟର 42 ଜଣ ଓଡ଼ିଶାର କଳାକାର ଯୋଗ ଦେବେ। ସୌଜନ୍ୟ ରଥ ଯେ ଇଣ୍ଡିଆରେ ପାଇଛନ୍ତି, ସେ ବି ଯୋଗ ଦେଇ ମାନେ ଭଜନ ଶୁଣେଇବେ। ତାପରେ ଭଜନ ଆମର ଚାଲିବ। ତା ପରଦିନ ସକାଳ 5ଟା ହରିହର ଭେଟ ହେବ। ସେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଭଲ କାମ କରୁଛନ୍ତି, ଲିଙ୍ଗରାଜ ଟ୍ରଷ୍ଟି ବୋର୍ଡ଼ ଭଲ କାମ କରୁଛି, କଲେକ୍ଟର, କମିଶନର ପୁଲିସ, ଯେତେ କର୍ମଚାରୀ, ହେଲ୍ଥ ଷ୍ଟାଫ୍, ଆମ ଭଲେଣ୍ଟିୟର୍ସ, ଆମ ଲୋକାଲି ଯେତେ କ୍ଲବ୍, ସମସ୍ତେ ସହଯୋଗ କରୁଛନ୍ତି। ଚାରିଆଡ଼େ ବଢ଼ିଆ ସୁନ୍ଦର ଭାବେ ଲିଙ୍ଗରାଜଙ୍କ କାର୍ଯ୍ୟକ୍ରମ, ହଜାର ହଜାର ସଂଖ୍ୟାରେ ଲୋକମାନେ କଷ୍ଟ କରି, ମୁଁ ଭିତରକୁ ଦେଖୁଛି, ଆମ ମା ଭଉଣୀମାନେ ସେ ଚିପା ଚିପିରେ ଖାତିର ନ କରି ଲିଙ୍ଗରାଜଙ୍କ ଉପରେ ବିଶ୍ୱାସ ରଖି ଯେଉଁ କଷ୍ଟରେ ଯାଇ ଦର୍ଶନ କରୁଛନ୍ତି। କାରଣ ସେ ମନ୍ଦିର 50,000ରୁ ଲକ୍ଷେ ଲୋକ ଲାଇନରେ।